ଯେତେବେଲେ ତମର ନେ ଗୋଟେ ଜାଗା ଥି ବହୁତ ପାୱାର ଆସିଯିବା, କାଁ ହେବା? କେନ୍ସି ଜାଗାରେ ଯଦି ପାୱାରର ଦୁରୁପଯୋଗ କଥା ତ ଦୂରର କଥା ହେ।
ଦୁରୁପଯୋଗ ହବ।
ଦୁରୁପଯୋଗ, ଆରେ ସଦୁପଯୋଗ ହେଲେ ତ ଦୁରୁପଯୋଗ ହେବା। କେନ୍ସି ଜାଗା ଥି ଯଦି ଗୋଟେ ବେଶୀ ଗୋଟେ ଗ୍ୟାସ୍ ଚାମ୍ବର କିମ୍ବା ଗୋଟେ ପ୍ରେସର କୁକର, ସେନେ ବହୁତ ପ୍ରେସର ହେଲା, କାଁ ହେବା?
ଫାଟିଯିବ।
ଫାଟିଯିବା। ଠିକ୍ ସେନ୍ତା ହେ। ଯଦି ବିଜେପି ପାଖରେ ଏତେ ପାୱାର ଆସିଗଲା ଯେ ତାର ଅପୋଜିସନକେ ମାରିକିନା ଧୁଲ କରିଦେଲା, ସେ ଟିଏମସି କେ ଖତମ କରିଦେଲା, ଇଆଡ଼େ କାଁ କହେସନ୍ ଆପ୍ କେ ଖତମ କରିଦେଲା, ଇଆଡ଼େ ସମସ୍ତଙ୍କୁ ଖତମ କରୁଛି ନି କେଁ?
ଆପ୍। ଉଦ୍ଧବ ଉଦ୍ଧବ ଗ୍ରୁପ।
ହେଲେ ଯେତେବେଳେ ସମସ୍ତଙ୍କୁ ଖତମ କରିଦେବା, ଇ କାଁ କହେବା? ଏକରେ ବୋଲା ବେଶୀ ପେସନ ମୋର୍ ଛାଡ଼ିକିନା ହମ୍ ହି ହମ୍, नहीं है कोई गम, यम है हम, हिम क्रीम खाएंगे हम କରବା। ତ ଯେତେବେଳେ କାହାରି ପାଖରେ ବେଶୀ ପଇସା, ବେଶୀ ଶକ୍ତି, ଅଥାଲ ପଇସା ଅଥାଲ ଶକ୍ତି, ଯେତେବେଳେ ବୁଝବା ଯେ ମୋର କେହି ବିଗିଡ଼େଇ ନି ପାରନ୍, ମୋତେ କିଏ ବିରୋଧ କରବା, ଏଖେନ୍ ଜବ ତକ 56 ଇଞ୍ଚ ଆଉ ମୋଟା ଭାଇ ଅଛି ତବ ତକ ତ ଚଲିଯିବା। ବାଇଚାନ୍ସ ଏ ଦୁଇଟା ଟଲି ଗଲେ କିମ୍ବା ଏ ଦୁଇଟା କେନ୍ସି ଗୋଟେ କାରଣରୁ ବଦନାମଟେ ହେଲେ,
ଯୋଗୀଟା ଯୋଗୀ।
ଯୋଗୀ ହଉ କି ଆସାମ ବାଲା, ଆସାମ ହଉ କି କିଏ ବି ହଉ, ଇମାନେ ଇଣ୍ଟରନ୍ୟାସନାଲ ଷ୍ଟେଟ୍ ଫିଗର ଠିକ୍ ଅଛନ୍, ନ୍ୟାସନାଲ ଫିଗର ହେବେ, ଫେର୍ ସେ ତାର ଏକ୍ସପିରିଏନ୍ସ ନେବେ।
ତନ୍ତ୍ର ମିଳିବା ହେଁ।
ମୁଇଁ ସିଟ୍ ଥି ବସବି ଆଉ ସିଟ୍ ଥି ମୁଇଁ ଏକ୍ସପିରିଏନ୍ସ ହେବି, କେନ୍ତା ଡିଲ୍ କରାଯିବା, ହ୍ୟାଣ୍ଡେଲ୍ କରାଯିବା, ବହୁତ ଟାଇମ୍ ଅଛି। ହେଲା, ହେଟାର ସବଜେକ୍ଟ ନୁହେଁ। ସବଜେକ୍ଟଟା କାଣା? ବିଜେପିର ଜାତକ ଥି ଅଷ୍ଟମ ସ୍ଥାନରେ ଚାରିଟା ଗ୍ରହ, ଗୁରୁ ଚାଣ୍ଡାଲ ଲାଗିଛି, ଅଙ୍ଗାରକ ଲାଗିଛି, ସୋ କଲ୍ଡ ଶ୍ରାପିତ ମଧ୍ୟ ଲାଗିଛି। ହେଲା, ଯଦି ଏନ୍ତା ଜାତକ ହେସି ଭୟଙ୍କର ଗ୍ରୋଥ କରବା ଏବଂ ନିଜର ଗର୍ବ ଘମଣ୍ଡ ଅହଙ୍କାର ନିଜେ ଡେଷ୍ଟ୍ରୟ ହେଇଯିବ। ହେଲା, ଟାଇମ୍ ଲାଗିପାରେ, ଅଲଗା କଥା ହେ। ସେକେଣ୍ଡ ଫେଜ୍ କାଣା ନା, ଯେହେତୁ ଅଚ୍ୟୁତ ମାଳିକାରେ ଲେଖିଦେଇଛି ଯେ ଆଗକେ ଆଉ ଗୋଟେ ନୂଆ ପଲିଟିକାଲ ପାର୍ଟି ବନବା, ଏଇଟା ମୁଇଁ ଅଲରେଡ଼ି ମୋର ଟେଷ୍ଟ ଥେରାପି ସଞ୍ଜୟଜୀ 75ରେ 6 ମାସ ଆଗରୁ କହିଥିଲି ଯେ ବିଜେପି ଯେତେବେଳେ ଫୁଲ୍ ମେଜରିଟିରେ ଆସିଯିବା, ତାରପରେ ଗୋଟେ ନୂଆ ପାର୍ଟିଟେ ବାହାରବା। କୋକରୋଚ ବାହାରିଲା, କୋକରୋଚର ସେତେ ନାଇଁନ, ମ୍ୟାଚୁରିଟି ନାଇଁନ, ଲେକିନ୍ ଡିଷ୍ଟର୍ବ କରବା, ଆଗକେ ବି ଡିଷ୍ଟର୍ବ କରବା। କିନ୍ତୁ ହେ ଯେନ୍ ଲଗ୍ନରେ ଆରମ୍ଭ କଲା, ସିଂହ ଲଗ୍ନରେ ଆରମ୍ଭ କଲା, ଦ୍ୱାଦଶ ବୃହସ୍ପତି, ଅଷ୍ଟମରେ ଶନି, ତାକେ ପ୍ରତି କାମରେ ବାଧା ମିଲବା, ଥାପଡ଼ ବି ମିଲି ସାରିଲାନ।
ହୁଁ ହୁଁ
ହଁ, ଇତାର ପରେ ଯେତେବେଳେ ଇମାନର ଉଗ୍ରତା ବଢ଼ବା ଆଉ ଇମାନେ ଯେତେବେଳେ ସହି କାମ ନି କରନ୍, ସହି କାମ ମାନେ କାଣା? ବିଜେପି ଆରଏସ୍ଏସ୍ର ଫର୍ମେସନ୍ଟା ଯେନ୍ ଲକ୍ଷ୍ୟ ଲାଗି ହେଇଥିଲା, ସେ ଲକ୍ଷ୍ୟକେ ଏଖେନ୍ ତକ୍ ଛୁଇଁନି। ରାମ ମନ୍ଦିର ବନେଇଦେଲେ, ବହୁତ ବଢ଼ିଆ କଥା, ଭଗବାନ ହିନ୍ଦୁ ରାଷ୍ଟ୍ର ବି ହେବାର କଥା, ଠିକ୍, ସବୁ ଠିକ୍ ଅଛି, କିନ୍ତୁ ମୁଖ୍ୟ ହିନ୍ଦୁ ରାଷ୍ଟ୍ର କର୍ମା, ହିନ୍ଦୁ ଏକତା କର୍ମା ଏବଂ ମୁସଲମାନ ଖ୍ରୀଷ୍ଟିଆନ ଭାଇଚାରା ଥି ବି ଯିମା।
ହିନ୍ଦୁ ରାଷ୍ଟ୍ର ହେବାର କଥା।
ନିପାତ କର ବୋଲି ତ ନି କହି କି ଆମେ ହିଟଲର ବାଗିର କେନେ ଗୋଟେ ଗେଷ୍ଟ ଚାମ୍ବର ଥି ଭରିଦମା ଆଉ ମାରିଦମା। ଏବଂ ଆମର ଜୀବନ ଥି ଇଟା ଲକ୍ଷ୍ୟ ବି ନୁହେଁ ଯେ କାହାକେ ହତ୍ୟା କର୍ମା। କାହିଁ ଯେ ଆଜ ଯଦି ଏତେ ମୋଗଲ ପିରିୟଡ଼ ଔରଙ୍ଗଜେବର ଶାସନ ଅଧା ଭାରତ ଖାଇଦେବା ପରେ ବି ଆଜି ହିନ୍ଦୁ ଜଙ୍କିছে, କାହିଁ ଯେ ବଞ୍ଚିଛେ? ଧର୍ମ ତାକେ ରକ୍ଷା କରିଛି। ସେ ସମୟ ଥି ଯଦି ମାନେ ଯେନ୍ ଆମର ରାଜ୍ୟ ରାଜାମାନେ ଥିଲେ, ଯାହା ହେଲେ ବି ଧର୍ମଦଣ୍ଡଟେ ଧରିଥିଲେ, ସେମାନେ ଏତେ ଅନାଚାର ଅତ୍ୟାଚାର କଲା ପରେ ବି ଧର୍ମ କେନି ଛାଡ଼ି, ତ ଆମେ ବଞ୍ଚିଛୁ। ତ ଯଦି ଧର୍ମ ଅଛି ରକ୍ଷା କରବା ହେଲେ ସେ ଆଜ ବିଜେଡ଼ି କାହିଁ ଯେ ଗଲା? ବିଜେଡ଼ିର କିଛି ଖରାପ ଥିଲା, ଲେକିନ୍ ପାୱାର କନସେନ୍ଟ୍ରେସନଟା ବଢ଼ିଗଲା।
ହେଲେ ଆଉ ଗୋଟେ ଦେଖ, ଯଦି ଦେଖ ଆଷ୍ଟ୍ରୋଲୋଜି ସବୁ ମନ୍ଦିରକୁ ଡେଭଲପ୍ କଲା, ତାରପରେ ବି ତାର ସତ୍ତା ପଲାଲା।
ସବୁ ମନ୍ଦିରକେ ଡେଭଲପ୍ କରିକିନା ସତ୍ତା ପଲାଲା, ଠିକ୍ କହିଛ ପାଣ୍ଡିଆନ ପାଣ୍ଡୁ। ଓକେ, ମନ୍ଦିରକେ ଡେଭଲପ୍ କଲା, ବାସ୍ତୁରେ ଛେଡ଼ଖାନି କରିଦେଲା। ପୁରୀ ମନ୍ଦିର ଆଜ କାହିଁ ବିନାଶ ହେବାକେ ଯାଉଛି? ବନଲା ପରେ 2 ଦିନ 3 ଦିନ ଥର ଚିଲ ଗିଧ ମାନେ ବସଲେନ, ପତାକା ଉଡ଼ିକିନା ନେଇଗଲାନ, ପଥର ଗୋଟେ ଆଉ ଥରେ ପଡ଼ିଗଲାନ, ଆଉ ଗୋଟେ ତାର ଉପରେ ଗୁଧିଟେ କି କାଁ ଗୋଟେ ଏନ୍ତା ଜୀବଟେ ବାହାରିଛି, ଏଇଟା 2-3 ଦିନ ତଳର ଭିଡ଼ିଓ। ଆଉ ସେନେ ଅରାଜକତା ଆରମ୍ଭ ହେଇଗଲା, ରକ୍ତ ବି ହେଇସାରି ପଡ଼ି ସାରିଛି। ଠିକ୍ ଅଛି, ରାମ ମନ୍ଦିର ବନଲା, ରାମ ମନ୍ଦିରର ମୋର ଗୋଟେ ବଡ଼କା ଭିଡ଼ିଓଟେ ଅଛି, ସେତେବେଳେ ଦେଇଥିଲି ଯେତେବେଳେ ରାମ ମନ୍ଦିର ଇନାଗୁରେସନ୍ ହେଇଥିଲା। ଇ ଲଗ୍ନରେ କଲେ କାଣା ହେବା? ଇ ଲଗ୍ନରେ ମୋର ତ 11,000 ଭିଡ଼ିଓ ହେନେ କେନ୍ତା ଖୋଜିକିନା ପାଇବି ମୁଇଁ? ଯଦି ଇ ଲଗ୍ନରେ ରାମ ମନ୍ଦିର ଇନାଗୁରେସନ୍ ହେଲା କାଁ ହେବା? 4 ବର୍ଷ ନେଇଯାଇ ଏଖେନ୍ 7,000 କି 2,000 କୋଟି ଟଙ୍କାର ଘୋଟାଲା ହେଇଗଲାନ।
ଘୋଟାଲା ହେଇଗଲା।
ଆଉ ପାଇବେ ହେ ପଇସା ନାଇଁ ମିଲି। ଅଧା କେତେ ରିକଭରି କଲେ କରବେ, କାହାର ଘର ଦ୍ୱାର ଜମିବାଡ଼ି ଭାଙ୍ଗିକିନା, ଜମିବାଡ଼ି ଯେନ୍ଟା ହେଇଥିବା, ଲେକିନ୍ ସେ ଗଲା। ହେଲେ ଆଜ ଗଲା ମାନେ କାଲକେ ବି ଯିବା, ରୋକି ନି ପାର। କଣା ଗୋଟେ ଅଛି ମାନେ ଯାହା କରୁଛ କର। ହେଲେ ଯେନ୍ କରିଡର ଡେଭଲପମେଣ୍ଟ ହେଲା, ସେ କରିଡର ଡେଭଲପମେଣ୍ଟ ଥି ବାସ୍ତୁକେ ପ୍ରଚଣ୍ଡ ମାତ୍ରାରେ ଘାତ କରିଦେଲେ ଯେନ୍ ବାସ୍ତୁ ଥି ହେଇଥିଲା। ହେଲା ତ ତାର ପରିଣାମ ତାଙ୍କେ ଭୋଗବାକେ ପଡ଼ୁଛି। ହେଲେ ହେଟା ସମସ୍ୟା ନୁହେଁ। ମନ୍ଦିର ବନେଇଦେଲେ କିଛି ଅସୁବିଧା ନାଇଁନ, ମନ୍ଦିରରେ ଘୋଟାଲା ହେସି, ବାମନ ମାନେ ଖାଏସନ୍, ହେଟା କିଛି ଅସୁବିଧା ନାଇଁନ। ଆଉ 370 ନୁ କରିଦେଲେ ଭଲ କଥା ହେ, ବାକି CRC RC ଯାହା ଯାହା କରିଛନ୍ତି ସବୁ ଭଲ। କିନ୍ତୁ ଆଗେ ବୁଝବା ଦରକାର ଯେ ମୂଳ କାମଟା କାଣା। ମୂଳ କାମ ଯେନ୍ କାମଟାକେ କଲେ ଖାଦ୍ୟ ସଙ୍କଟ ଦୂର ହେବା, ଏନର୍ଜି ଉର୍ଜା ସଙ୍କଟ, ତେଲ ଗ୍ୟାସ୍ ଦୂର ହେବା, ରୋଗ ବେମାରୀ ନାଇଁ ପଡ଼ନ୍, 5 ଲାଖର କାର୍ଡ଼ ଦେବାକେ ନାଇଁ ପଡ଼େ, ଜଳ ସଙ୍କଟ ଦୂର ହେବା, ଲୋକମାନଙ୍କର ଭିତରେ ଯେନ୍ ଉଗ୍ରତା, ମାରମୁ କାଟମୁ, ମୁସଲମାନ ଖ୍ରୀଷ୍ଟିଆନ କାଟମୁ ମାରମୁ କହୁଛନ୍, ଯେନ୍ଟାକି ଆମର ଏଜେଣ୍ଡା ନୁହେଁ, ସେମାନେ ଆମେ ହିନ୍ଦୁ ସନାତନ ସେ ସ୍ୱତଃପ୍ରବୃତ୍ତ ପରିବର୍ତ୍ତନ ହେବେ, ତାଙ୍କର ଭିତରେ ସାତ୍ୱିକତା ହେବା।
ହିନ୍ଦୁ ମାନେ ମାରମୁ କାଟମୁ ବୋଲୁଛନ୍, ଉଲ୍ଟା କହୁଛନ୍।
ଉଲ୍ଟା।
ପଠାନ ମାନେ କହୁଛନ୍ ବୋଲ।
ପଠାନ ମାନେ କହୁଛନ୍, କରୁଛନ୍ ବି, ରେତୁଛନ୍ ଗଲା, ଠିକ୍ ଅଛି, ହେଟା ସବଜେକ୍ଟ ନୁହେଁ।
କରୁଛନ୍ ବି।
ହେଲେ ତମେ ବି କହିବ ଯେ ଆମେ ବି କାଟମୁ ମାରମୁ, ହେଲେ କେନ୍ତା ହେବା?
ନାଇଁ କହ, ହିନ୍ଦୁ ଶାନ୍ତ ଅଛି ବୋଲି ତ ସବୁ ଏଇଟା ହଉଛି।
ଶାନ୍ତ ଅଛନ୍ ନିନ ହେଟା ମୋର ସବଜେକ୍ଟ ନୁହେଁ। ତମେ ଶାନ୍ତ ଥ, ମାରପିଟ କର, ମୋର ଯାଏ ଆସେ ନିନ। ମୋର କହିବାର ତାତ୍ପର୍ଯ୍ୟ ଯେ ମୁଇଁ ତମକେ ଯେନ୍ ସମସ୍ୟା ବତାଲି, ଆଜ ତମେ ଗ୍ୟାସ୍ କିଣୁଛ, କେତେ ଟଙ୍କା ଦଉଛ?
1200 1500।
1200 1500। ଟାଉନ୍ ଭିତରେ ଗାଁର ଲୋକଟା ଦେଇପାରବା?
ନାଇଁ ଦେଇପାରବା।
ନାଇଁ ଦେଇପାରବା। ଠିକ୍। ଆଜ ପାନି ସଙ୍କଟ, ଜଳ ସଙ୍କଟ ବଢ଼ିଗଲାନ, କେନ୍ତା କର? ଏ ବୋପା, ଏଇଟା ସକାଳୁ ସକାଳୁ ଭାତ ଖୁଆବ କା? ଅଧା ଦିଅ, ବେଶୀ ନି, ବହୁତ ହେଇଯିବା।
ଇଆଡ଼େ ଇଆଡ଼େ
ହେଲେ ଦଉଛନ୍ ଟା ଖ ତ ମିଲିଛେ ପ୍ରସାଦ କେ ମନା ନି କରବ।
ନାଇଁ ନାଇଁ, ଦିଅ ନା ପରା ଦିଅ।
ଫେର ବାମନ ଘର ଦଉଛନ୍, କଲିଆ ବାମନ, ଚିନ୍ତା ନି କର, ଖ ଖ ଏକଦମ। ହେଲେ ମେନ୍ ଜିନିଷଟା କାଣା? ଏ ଯେନ୍ RSS ବାଲା ହାଫ୍ ପ୍ୟାଣ୍ଟ ପିନ୍ଧେଇକିନା ତମମାନକେ ପାଠ ପଢ଼େଇଥିଲେ, କାଁ ପଢ଼େଇଥିଲେ? ଗୋରକ୍ଷା, ଗାଈ। ଏଖେନ୍ ତକ୍ ପାସ୍ ହେଲାନ?
ନାଇଁ ଆଉ ନାଇଁ କରନ ବୋଲି ଲାଗୁଛି ଦାଦା।
ସେଟା ପଛର କଥା, କର ନି କର। ଯଦି ନି କରି ପୃଥିବୀଟା ଧ୍ୱଂସ କେନେ ହେବା?
ହେଇକିରା ହବା।
ଗାଈରେ ନା।
ହଁ।
ତ ଗାଈର କାନ୍ଦଟା ତ ପଡ଼ୁଛି, ଗାଈର ରକ୍ତ ପଡ଼ୁଛି, କାହାର ଶାସନକେ ମାଡ଼ ପଡ଼ବା?
ବିଜେପିର।
ଗୋମାତାର ବେଶୀ ହେଇଯିବା ମୋର, ନିକି ଟିକେ କମେଇ ଦିଅ, କାହିଁକି ଅନ୍ନେସେସରି ଫିକିଲେ ପାପ ଲାଗ୍ବା, ଫିକିଲେ ପାପ ଲାଗ୍ବା। ମୁଁ ତମକେ ପକେଇଦେବି, ତମର ପେଟଟା ନେଇ ଚିନି ନି।
ନାଇଁ ନାଇଁ ମତେ ନାଇଁ ଦିଅ, ନାଇଁ ଦିଅ, ଏଇଟା ପେଟ ଅଛି ଯେ କାଁ କର୍ମ ସବୁ।
ପେଟଟା କେତେ ବଡ଼ ଅଛି? ଏଟାକେ ଦେଇଦିଅ ଅଧା।
ନାଇଁ ନାଇଁ ନାଇଁ।
ଟିକେ ଖାଲି ଅଧା କରିଦିଅ। ଏଖନ ବୁଝିପାରୁଛ କାଁ କହୁଛି? ତ ଜବ ତକ ସମ୍ପୂର୍ଣ୍ଣ ମାତ୍ରାରେ ଗୋରକ୍ଷା ନାଇଁ ହେଇ, ଜୀବ ମାତ୍ରକେ ରକ୍ଷା ନାଇଁ ହେଇ, ଏକ। ଦୁଇ ନମ୍ବର କାଣା? ଦୁଇ ନମ୍ବର ହେଲା ଜଙ୍ଗଲ। ଯଦି ଜଙ୍ଗଲ ସୁରକ୍ଷା ନାଇଁ ହେଲା, ଗୋ ସୁରକ୍ଷା ନାଇଁ ହେଲା, ଆଉ ତିନି ନମ୍ବର ସବୁନୁ ଇମ୍ପୋର୍ଟାଣ୍ଟ, ତିନି ନମ୍ବର ସବୁନୁ ଇମ୍ପୋର୍ଟାଣ୍ଟ, ଯଦି ଦେଶରେ ବିଚାର କ୍ରାନ୍ତି କରବାର ଅଛି, ଯଦି ଦେଶରେ ବ୍ୟକ୍ତି ବିଶେଷକେ ନିର୍ମାଣ କରବାର ଅଛି ଆଜ ଯଦି, ତାହେଲେ ଗୁରୁକୁଲ।
ହୁଁ, ଗୁରୁକୁଲ।
ଯଦି ତମେ ଇଂଲିଶ ଏଜୁକେସନ୍ ଦେବ ହେଲେ ଆଉ ପଲିଟିକାଲ ପାର୍ଟିରେ ରହିବ, ଟେମ୍ପରାରୀ, ବେଶୀ ଦିନ ନୁହେଁ। ଇମାନେ ମେକଲେ ବାଲା ଆନ୍ ଇଂରେଜ ମାନକେ ନି ଛାଡ଼ି ତମକେ କେନେ ଛାଡ଼ବେ? ବିଜେପି କେ ବି ସ୍ୱାହା କରିଦେବେ। ଆଉ ମାଲିକାରେ ଲେଖା ହେଇଛି, ବୁଝିଗଲ? ମାଲିକାରେ ଲେଖା ହେଇଛି, ଖତମ ହେଇଯିବେ।
ତାଙ୍କର।